ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ଏବଂ ଶ୍ରୋତାବନ୍ଧୁମାନଙ୍କୁ ଆମର ଇସ୍କନ ବୁର୍ଲା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଗତ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିଥିଲେ କୁନ୍ତି ସ୍ତୁତି ବିଷୟରେ। ଭଗବାନଙ୍କୁ କୁନ୍ତି ତାଙ୍କର ଯିଏକି ପିଉସୀ ନାନୀ ହେବେ, ତ ସିଏ କେମିତି ଭଗବାନଙ୍କୁ ସ୍ତୁତି କରିଥିଲେ, ଆମେ ଦୁଇଟି ଶ୍ଲୋକ ନେଇଥିଲୁ। ଏବଂ ଏଇ ଅଧ୍ୟାୟରେ ଆମେ ବିଶେଷ କରି ଆଲୋଚନା କରିବା, ଆମର ଏଇ ଅଧ୍ୟାୟରୁ ଆରମ୍ଭ ହେବେ ଦଶମ ସ୍କନ୍ଧ, ଯାହା ଭଗବାନଙ୍କର ଯେଉଁ ଲୀଳା କରିଥିଲେ ଏଇ ଧରାପୃଷ୍ଠରେ, ବିଶେଷ କରି ଗୋପ ଲୀଳା, ବୃନ୍ଦାବନ ଲୀଳା, ମଥୁରା ଲୀଳା, ଏସବୁ ବର୍ଣ୍ଣନା କରିବା ଅୟମାରମ୍ଭ ହେବେ ଏଇ ଅଧ୍ୟାୟରୁ। ତ ଆଜିର ଏଇ ଅଧ୍ୟାୟରେ ଆମ ମନ୍ଦିରର ମୁଖ୍ୟ ଆମ ଗ୍ରହଣରେ ଅଛନ୍ତି ପାଦସେବା ପ୍ରଭୁଜୀ, ତାଙ୍କଠାରୁ ଆମେ ପଚାରି ବୁଝିବା ଏବଂ ସେ ବିଶେଷ କରି ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିବେ, ବର୍ଣ୍ଣନା କରିବେ କେମିତି ସବୁ ଲୀଳା ଗୁଡ଼ାକ ହେଇଛନ୍ତି। ତ ବିଶେଷ କରି ଆମେ ଏଇ ଅଧ୍ୟାୟରେ ଭଗବାନଙ୍କର ଯେଉଁ ଆସୁଛନ୍ତି ଚିତ୍ ଜଗତରୁ, ଆମେ ସମସ୍ତେ ଜାଣିଛେ ଭଗବାନଙ୍କର ନିବାସ କରନ୍ତି ଆମର ଗୋଲୋକ ବୃନ୍ଦାବନରେ, ଆମର ଶ୍ରୀଜୀଙ୍କ ସହିତ, ରାଧାରାଣୀଙ୍କ ସହିତ ସେଇଠି ଭଗବାନ ଲୀଳା ବିଳାସ କରନ୍ତି। ଆଜି ମଧ୍ୟ ଅଦ୍ୟାବଧି ଭାବରେ ଲୀଳା ବିଳାସ କରି ଆସୁଅଛନ୍ତି ଗୋଲୋକ ବୃନ୍ଦାବନରେ। କିନ୍ତୁ ଭଗବାନଙ୍କର କ'ଣ ଆବଶ୍ୟକ ପଡ଼େ, ଭଗବାନ କାହିଁକି ଧରାପୃଷ୍ଠକୁ ଆସନ୍ତି, ଆମର ପ୍ରଭୁଜୀ ବର୍ଣ୍ଣନା କରିବେ ଯେ କେମିତି ଭୂଦେବୀ ପ୍ରାର୍ଥନା କରିଥିଲେ ଭଗବାନଙ୍କୁ, ଭାରାକ୍ରାନ୍ତ ହେଇ ଭଗବାନ ସେଇ ଆକୁଳ ନିବେଦନରେ ଆସିଲେ ଧରାପୃଷ୍ଠରେ ଏବଂ ବହୁତ ଲୀଳା କଲେ। ଏବଂ ସେ ଲୀଳାକୁ ଆସ୍ୱାଦନ କରିବା ନିମନ୍ତେ ତାଙ୍କର ଭକ୍ତମାନେ ଆଜି ମଧ୍ୟ ଭାବୁକ ରସରେ ଆଜି ନିମଜ୍ଜିତ ହୋଇ ଆଜି ଭଗବାନଙ୍କର ସେଇ ଅଦ୍ଭୁତ ଲୀଳା ରସକୁ ଆସ୍ୱାଦନ କରି ଆସୁଅଛନ୍ତି। ତ ଆଜିର ଏଇ ଅଧ୍ୟାୟରେ ଆମେ ପ୍ରଭୁଜୀଙ୍କ ଠାରୁ ପଚାରି ବୁଝିବା, ଭଗବାନ ଏଇ ଯେଉଁ ଧରାପୃଷ୍ଠକୁ ଯେଉଁ ଆସନ୍ତି, କେମିତି ଆସନ୍ତି, ଆସିବାର ପରିପାଟୀ କ'ଣ ଏବଂ ବିଶେଷତ୍ୱ ତାର କ'ଣ। ଚାଲନ୍ତୁ। ହରେ କୃଷ୍ଣ।
ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆଜି ଆମର ଭକ୍ତ ରାକେଶ ଯେଉଁ ପ୍ରଶ୍ନ ପଚାରିଲେ ଏ ଭାଗବତମର ଦଶମ ସ୍କନ୍ଧର କଥା, ଭଗବାନଙ୍କର ଲୀଳା ବିଷୟରେ ଜାଣିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ଭାଗବତମ ପ୍ରଥମ ସ୍କନ୍ଧରୁ ନବମ ସ୍କନ୍ଧ, ଏଇ 9ଟି ସ୍କନ୍ଧରେ ଏଇସବୁ ଜାଣିବା ପାଇଁ ଯୋଗ୍ୟତା, ଏଇ ଶ୍ରବଣ କଲେ ଭଗବାନଙ୍କ ଲୀଳା ଶ୍ରବଣ କରିବା ପାଇଁ ଯୋଗ୍ୟତା ସେମାନେ ପ୍ରାପ୍ତ ହେବେ। ତେଣୁ ଆମେ ପ୍ରାୟ ଅଳ୍ପ ବହୁତ ଭଗବାନଙ୍କ ବିଷୟରେ, ଅନ୍ୟାନ୍ୟ ସବୁ ବିଷୟରେ ସବୁ ବର୍ଣ୍ଣନା କରିଛେ ଭାଗବତମର କଥା। ତେଣୁ ଆଜି ଆମେ ଦଶମ ସ୍କନ୍ଧର ପ୍ରଥମ ଅଧ୍ୟାୟର କଥା କହିବା। ପରୀକ୍ଷିତ ମହାରାଜ ଯେଉଁ କଥା ଶୁଣୁଛନ୍ତି, ସେ କୌଣସି ଖାଦ୍ୟ ପାନୀୟ ବା ବିଶ୍ରାମ ମଧ୍ୟ ଗ୍ରହଣ କରୁନାହାନ୍ତି। 4 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି, ସେ ଶୁଣୁଛନ୍ତି ଭଗବାନ କଥା, ନିରବଚ୍ଛିନ୍ନ ଭାବରେ ଶ୍ରବଣ କରୁଛନ୍ତି। ଏତେ ତାଙ୍କର ଆଗ୍ରହ ରହିଛି ଭଗବାନ କଥା ଶୁଣିବା ପାଇଁ। ବିଶେଷ ଭାବରେ ନବମ ସ୍କନ୍ଧରେ ଦୁଇଟି ପ୍ରସିଦ୍ଧ ରାଜବଂଶ ବିଷୟରେ ଶୁକଦେବ ଗୋସ୍ୱାମୀ କହିଲେ। ଗୋଟିଏ ହେଉଛି ସୂର୍ଯ୍ୟବଂଶ, ଯେଉଁ ବଂଶରେ ଭଗବାନ ରାମଚନ୍ଦ୍ର ଆସିଲେ, ଏବଂ ଆଉ ଗୋଟିଏ ହେଉଛି ଚନ୍ଦ୍ରବଂଶ, ଯେଉଁ ବଂଶରେ ଭଗବାନ କୃଷ୍ଣ ଆସିଲେ। ତେଣୁ ଭଗବାନ କୃଷ୍ଣଙ୍କ ଲୀଳାକୁ ନବମ ସ୍କନ୍ଧ 24 ଅଧ୍ୟାୟରେ 2-4ଟି ଶ୍ଲୋକରେ ବର୍ଣ୍ଣନା କରିଦେଲେ ଶୁକଦେବ ଗୋସ୍ୱାମୀ। ତେଣୁ ପରୀକ୍ଷିତ ମହାରାଜ ବିସ୍ତାର ଭାବରେ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କଲେ। ତେଣୁ ଶୁକଦେବ ଗୋସ୍ୱାମୀ এই ଭଗବାନଙ୍କ ଲୀଳାକୁ ବର୍ଣ୍ଣନା କରିବେ, 90ଟି ଅଧ୍ୟାୟରେ ବର୍ଣ୍ଣନା କରିଯିବେ, ବର୍ଣ୍ଣନା କରାଯାଇଛି। ତେଣୁ ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ଭଗବାନ ଆସୁଛନ୍ତି, ଯାହାକି ରାକେଶ ଭକ୍ତ ପଚାରିଥିଲେ କାହିଁକି କିଭଳି ଭାବେ ଭଗବାନ ଆସୁଛନ୍ତି। ତେଣୁ ଏ ଯେଉଁ କୁହାଯାଇଛି, ଯେତେବେଳେ ଭୂମି ଭାରାକ୍ରାନ୍ତ ହେଇଗଲେ, ଭୂମି ଦୃପ୍ତ ନୃପବ୍ୟାଜ ଦୈତ୍ୟାନିକ ଶତାୟୁତୈ ଆକ୍ରାନ୍ତା ଭୂରି ଭାରିଣ ବ୍ରହ୍ମାଣଂ ଶରଣଂ ଯଯୌ। ଭୂମି ଉପରେ ଅନେକ ବସ୍ତୁ ରହିଛି, ପାହାଡ଼ ପର୍ବତ ଇତ୍ୟାଦି କେତେ କ'ଣ ସବୁ, ଝରଣା ନଦୀ ସମୁଦ୍ର ଇତ୍ୟାଦି ସବୁ ରହିଛି, କିନ୍ତୁ ଏଇଟା ଭୂମି ଉପରେ ଭାର ନୁହଁ। ଭୂମି ଉପରେ ଭାର ହେଉଛି ପାପ। ପାପର ଭାର ସାଧାରଣତଃ ପାପ କହିଲେ ଅନେକ କଥା ରହିଛି, କିନ୍ତୁ ମୁଖ୍ୟତଃ ଆମେ ବୁଝିବା ଏ ଚାରୋଟି ବସ୍ତୁ ରହିଛି। ଦ୍ୟୁତଂ ପାନଂ ସ୍ତ୍ରିୟଂ ସୁନା, ଦ୍ୟୁତ କ୍ରୀଡ଼ା, ନିଶାଦ୍ରବ୍ୟ ସେବନ, ଅବୈଧ ସ୍ତ୍ରୀ ସଙ୍ଗ ଏବଂ ଜୀବ ହତ୍ୟା। ତେଣୁ ଇଏ ଚାରୋଟି ମୁଖ୍ୟ ସ୍ଥାନ ପାପର, ଏ ଚାରୋଟି ମୁଖ୍ୟ ସ୍ଥାନ ରହିଛି। ତେଣୁ ଏଇଭଳି ଭାବରେ 5000 ବର୍ଷ ତଳର ଘଟଣା, 5500 ବର୍ଷ ତଳର କଥା। ସେଇଭଳି ଭୂମି, କଂସ ଇତ୍ୟାଦି ବିଭିନ୍ନ ରାଜାମାନେ ବହୁତ ଅତ୍ୟାଚାରୀ ରାଜା ଥିଲେ, ବହୁତ ପାପୀ ରାଜା ଥିଲେ ସବୁ। ତେଣୁ ତାଙ୍କ ଭାରରେ ଭୂମି ଆଉ ଭାରାକ୍ରାନ୍ତ ହେଇକରି ବ୍ରହ୍ମା ଗୋଟେ ଗାଭୀ ରୂପ ଧାରଣ କରିକିରି ବ୍ରହ୍ମାଙ୍କ ପାଖକୁ ଆସିଲେ। ବ୍ରହ୍ମା ସେ ସମୟରେ ସୁମେରୁ ପର୍ବତ ଉପରେ ଥିଲେ। ତାଙ୍କର ଯଦିଓ ସତ୍ୟଲୋକ ତାଙ୍କର ରହିଛି, କିନ୍ତୁ ସେ ରହିଥିଲେ ସୁମେରୁ ପର୍ବତ ଉପରେ। ତାଙ୍କର ସେଠି ମ୍ୟାନେଜମେଣ୍ଟ ଆଲୋଚନା ଚାଲିଥିଲା ସବୁ। ତେଣୁ ସେଠି ଯାଇକରି ଯେତେବେଳେ ଭୂମି, ବ୍ରହ୍ମା ତାଙ୍କର ପୁତ୍ର ହେବେ, ଭୂମି ଦେବୀ ହେଉଛନ୍ତି ଭଗବାନଙ୍କର ପତ୍ନୀ। ତେଣୁ ଇଏ ବ୍ରହ୍ମା ଭଗବାନ ଯଦିଓ ଭଗବାନଙ୍କ ଠାରୁ ସିଧାସଳଖ ଆସିଛନ୍ତି, ଭଗବାନ ନାଭି ପଦ୍ମରେ ଆସିଛନ୍ତି, ତେଣୁ କିନ୍ତୁ ତଥାପି ଭୂମି ଦେବୀ ତାଙ୍କର ମା ହେବେ। ଭୂମି ସମସ୍ତଙ୍କର ମା। ସାତ ପ୍ରକାର ମାତା ରହିଛନ୍ତି, ତା ଭୂମି ଜଣେ ମାତା। ଯାହା ହଉ, ବ୍ରହ୍ମା ଯେତେବେଳେ ଶୁଣିଲେ ଭୂମି ଦେବୀଙ୍କର କ୍ରନ୍ଦନ, ସେତେବେଳେ ସେ ଚିନ୍ତା କଲେ ଭୂମି ଦେବୀଙ୍କର ଯେଉଁ ଭାର ରହିଛି କେମିତି ଦୂର ହେବ। ଏ ଭୌତିକ ଜଗତରେ ଯେତେ ସବୁ ଦେବତା ରହିଛନ୍ତି, ତାଙ୍କ ଭିତରେ ମୁଖ୍ୟ ହେଉଛନ୍ତି ତିନି ଜଣ, ବ୍ରହ୍ମା, ବିଷ୍ଣୁ ଏବଂ ଶିବ। ବ୍ରହ୍ମା ସୃଷ୍ଟି କରୁଛନ୍ତି, ବିଷ୍ଣୁ ପାଳନ କରୁଛନ୍ତି, ଶିବଜୀ ସଂହାର କରୁଛନ୍ତି। ତେଣୁ ଭଗବାନ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁ କ୍ଷୀରୋଦକଶାୟୀ ବିଷ୍ଣୁ ସେ ରହିଛନ୍ତି, କ୍ଷୀର ସାଗରରେ ଶୟନ କରିଛନ୍ତି ଭଗବାନ ଜଗନ୍ନାଥ। ତତ୍ର ଗତ୍ୱା ଜଗନ୍ନାଥଂ ଦେବ ଦେବ ବୃଷା କପିಂ ପୁରୁଷଂ ପୁରୁଷ ସୁକ୍ତେନ ଉପତସ୍ତେ ସମାହିତ। ବ୍ରହ୍ମା, ଶିବ ଏବଂ ଅନ୍ୟ ଦେବତା, ଇନ୍ଦ୍ର ଇତ୍ୟାଦି ଦେବତାମାନଙ୍କୁ ସାଙ୍ଗରେ ନେଇକରି, ଭୂମି ଦେବୀଙ୍କୁ ନେଇକରି କ୍ଷୀରସାଗର ନିକଟରେ ଭଗବାନଙ୍କୁ ସ୍ତୁତି କରିଛନ୍ତି। ପୁରୁଷ ସୂକ୍ତ ମନ୍ତ୍ର ରହିଛି, ଓଁ ସହସ୍ର ଶୀର୍ଷା ପୁରୁଷା ସହସ୍ରାକ୍ଷ ସହସ୍ରପାତ ଇତ୍ୟାଦି। ଏଇଭଳି ଭାବରେ ଯେତେବେଳେ ସ୍ତୁତି କରୁଛନ୍ତି ଭଗବାନ, ତାଙ୍କର ବ୍ରହ୍ମା ଆଦି ସେ ଦେବତାମାନେ ଭଗବାନଙ୍କୁ ସିଧାସଳଖ ତାଙ୍କ ପାଖକୁ ଯିବା ପାଇଁ ତାଙ୍କର ପ୍ରବେଶ ନଥିଲା, ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ଼। ତେଣୁ ସେଇଠି ସେମାନେ କ୍ଷୀରସାଗର ନିକଟରେ ତଟରେ ସ୍ତୁତି କରୁଥିଲା ବେଳେ ଭଗବାନ ସବୁ ଶୁଣୁଛନ୍ତି। ତେଣୁ ଭଗବାନ ବ୍ରହ୍ମାଙ୍କ ହୃଦୟରେ ଏ ସମ୍ବାଦ ପ୍ରେରଣ କଲେ। ତେଣୁ ଯେତେବେଳେ ବ୍ରହ୍ମା ସେ ସମ୍ବାଦ ପାଇଲେ, ତେଣୁ ସେ ଦେବତାମାନଙ୍କୁ କହିଲେ, ଦେବତାମାନେ ସ୍ତୁତି କରୁଛନ୍ତି ପୁରୁଷ ସୂକ୍ତ ମନ୍ତ୍ରରେ। ତେଣୁ ବ୍ରହ୍ମା କହିଲେ, ଦେବତାମାନେ ଶୁଣ, ଭଗବାନ ମୋତେ ସମ୍ବାଦ ପ୍ରେରଣ କଲେ କ'ଣ ନା, ଇଏ ଯେଉଁ ଭୂମି ଦେବୀଙ୍କର ଯେଉଁ ଅବସ୍ଥାକୁ, ଏ ଅବସ୍ଥାକୁ ସେ ଜାଣନ୍ତି, ପୂର୍ବରୁ ଜାଣନ୍ତି। ତେଣୁ ସେ ବସୁଦେବଙ୍କ ଗୃହରେ ଆସିବେ। ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପର ଜନିଷ୍ୟତେ ତତ୍ପ୍ରିୟାର୍ଥମ ସମ୍ଭବନ୍ତୁ ସୁରସ୍ତ୍ରିୟ। ବସୁଦେବଙ୍କ ପୁତ୍ର ରୂପରେ ଭଗବାନ ଆସିବେ, ତାଙ୍କର ନାମ ହେବ ବାସୁଦେବ। ତେଣୁ ପୁରୁଷ ପର, ପରମ ପୁରୁଷ ସିଏ ଭଗବାନ, ସିଏ ଆସିବେ। ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଦେବତାମାନେ ଏବଂ ତୁମର ପତ୍ନୀମାନଙ୍କ ସହିତ ଆସି ସେ ଲୀଳାରେ ସାମିଲ ହୁଅ। ଏଇଭଳି ଭାବରେ ଭଗବାନଙ୍କ ନିର୍ଦ୍ଦେଶ ଅଛି। ତେଣୁ ଏସବୁ ଶୁଣିକିରି ଭୂମିଦେବୀ ଆଶ୍ୱସ୍ତ ହେଲେ, ଦେବତାମାନେ ମଧ୍ୟ ଆଶ୍ୱସ୍ତ ହେଲେ, ନିଜ ନିଜ ଧାମକୁ ସବୁ ଗଲେ। ତେଣୁ ଏଇଭଳି ଭାବରେ ଯେତେବେଳେ ଯାଉଛନ୍ତି, ଆସ୍ତେ ଏଇ ମଥୁରାରେ ଯେଉଁ ରହିଛନ୍ତି ବସୁଦେବ ରହିଛନ୍ତି, ମଥୁରାରେ ବସୁଦେବଙ୍କର ଯେଉଁ ବିବାହ ସମ୍ପନ୍ନ ହେଇଛି, ଦେବକୀଙ୍କ ସହିତ ବିବାହ ହେଇଛି। ବିବାହ ହେଲା ପରେ ଯେତେବେଳେ ବିବାହ ସରିଲା ପରେ ଆସୁଛନ୍ତି, କଂସ ଦେବକୀଙ୍କର ଭାଇ ହେବେ। ତେଣୁ ଏତେ ତାଙ୍କର ପ୍ରତି ସ୍ନେହ ଥିଲା, ନିଜେ ରଥକୁ ଚାଳନ କରି ଆସୁଥିଲେ। ପତି ପ୍ରଗୃହୀଣ କଂସ ଆବାସ୍ୟ ଶରୀର ବାକ୍ ଅସ୍ୟାସ୍ତୁ ଅଷ୍ଟମ ଗର୍ଭ ହନ୍ତା ଯା ଭସ୍ୟ ବୁଦ୍ଧ। ଯେତେବେଳେ କଂସ ଏଇଭଳି ଭାବରେ ରଥ ଚାଳନା କରି ଆସୁଥିଲେ, ଦେବତାମାନଙ୍କର ଭାଳିଣି ପଡ଼ିଗଲା ଯିଏ ଭଗବାନ ଆକୁ କ'ଣ ହତ୍ୟା କରିବେ, ଇଏ ତ ଭଉଣୀ ପ୍ରତି ଏତେ ସେବା କରୁଛନ୍ତି, ଏତେ ସ୍ନେହ ରହିଛି, ଭଗବାନ କ'ଣ ହତ୍ୟା କରିବେ ତାଙ୍କ ମାମୁଁକୁ? ତେଣୁ ଦେବତାମାନେ ଗୋଟେ ଆକାଶବାଣୀ କଲେ, କହିଲେ, ଆରେ ମୂର୍ଖ, ତମେ ଯାହାକୁ ବହନ କରୁଛ ତାଙ୍କର ଅଷ୍ଟମ ଗର୍ଭ ତଥା ହତ୍ୟା କରିବ। ଏ କଥା ଶୁଣିକିରି କଂସ ଆଉ ତାଙ୍କର ଯେଉଁ ସ୍ନେହ ଥିଲା ଭଉଣୀ ପ୍ରତି ସବୁ ଭୁଲିଗଲେ, ଭଉଣୀକୁ ହତ୍ୟା କରିବା ପାଇଁ ଉଦ୍ୟତ ହେଇଗଲେ।
ତେଣୁ ବସୁଦେବ ବହୁତ ବୁଝାସୁଝା କରିକିରି, ବହୁତ ତାଙ୍କୁ ପ୍ରଶଂସା କରିକିରି, ବହୁତ କଥା କଲା ପରେ ମଧ୍ୟ, କେତେ ଜ୍ଞାନ ଦେଲେ ମଧ୍ୟ ସେମାନେ ଶୁଣୁନଥିଲେ। କିନ୍ତୁ ତାଙ୍କୁ ସେ ପ୍ରତିଶ୍ରୁତି ଦେଲେ ଯେ ସମସ୍ତ ସନ୍ତାନମାନଙ୍କୁ ମୁଁ ପ୍ରଦାନ କରିବି ଆପଣଙ୍କୁ। ଏଇଭଳି ନହିଁ ଅସ୍ୟାସ୍ତେ ଭୟଂ ସୌମ୍ୟଂ ଯତ୍ ବୈସା ଶରୀରବାଗ ପୁତ୍ରାନ୍ତେ ସମପଶ୍ୟ ସେ ଯଥସ୍ତେ ଭୟಂ ଉତ୍ଥିତମ୍। ଏଇଭଳି ଭାବରେ ଯେତେବେଳେ ଆଶ୍ୱାସନା ଦେଲେ ମୁଁ ସମସ୍ତ ପୁତ୍ରମାନଙ୍କୁ ସବୁ ପ୍ରଦାନ କରିବି, ସେତେବେଳେ କଂସ ତାଙ୍କୁ ଛାଡ଼ିଲେ। ତାଙ୍କୁ ନେଇକି ତାଙ୍କର ବସୁଦେବଙ୍କ ଗୃହରେ ଛାଡ଼ିଲେ। ତେଣୁ ଯେତେବେଳେ ପ୍ରଥମ ସନ୍ତାନ ଜାତ ହେଲେ, ସେ ସନ୍ତାନକୁ ବସୁଦେବ ଆଣିକି ପ୍ରଦାନ କରୁଥିଲେ କଂସକୁ, ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଦେଲେ। କିନ୍ତୁ କଂସ ସେଥିରେ ଖୁସି ହେଇଗଲେ, କହିଲେ ଇଏ ମୋର ଶତ୍ରୁ ନୁହଁ, ତେଣୁ ନେଇଯାଅ, ଫେରେଇ ଦେଲେ। କିନ୍ତୁ ନାରଦ ମୁନି ଆସି ପହଞ୍ଚିଗଲେ। ନାରଦ ମୁନିଙ୍କର ମଧ୍ୟ ବହୁତ ଭଗବାନ ଯେଉଁ ଆସିବେ, ଭଗବାନ ଭକ୍ତଙ୍କର ପାଇଁ ଆସନ୍ତି ଭଗବାନ। ତେଣୁ ନାରଦ ମୁନି ଚାହାନ୍ତି ଭଗବାନ କେମିତି ଶୀଘ୍ର ଆସନ୍ତୁ। ତେଣୁ ନାରଦ ମୁନି ଏଭଳି ଭାବରେ କଂସକୁ ପାଠ ପଢ଼େଇଲେ। କଂସ ଆଣିକରି ବସୁଦେବ ଏବଂ ଦେବକୀଙ୍କୁ ବନ୍ଦିଶାଳାରେ ରଖିଲେ ଏବଂ ଗୋଟିଏ ଗୋଟିଏ ପୁତ୍ରକୁ ହତ୍ୟା କଲେ। ଏଇଭଳି ଭାବରେ 6ଟି ପୁତ୍ରକୁ ହତ୍ୟା କଲା ପରେ ଭଗବାନଙ୍କର ବଡ଼ ଭାଇ ବଳରାମ ବା ବଳଦେବ ଆସିଲେ, ଦେବକୀଙ୍କ ଗର୍ଭକୁ ଆସିଲେ। ତେଣୁ ଭଗବାନ ଚିତ୍ ଜଗତରେ ଯୋଗମାୟାଙ୍କୁ ଆଦେଶ ଦେଲେ, ତମେ ନେଇକରି କ'ଣ ଦେବକ୍ୟା ଜଠରେ ଗର୍ଭଂ ଶେଷାଖ୍ୟଂ ଧାମ ମାମକಂ ସତ୍ସନ୍ନିକୃଷ୍ୟ ରୋହିଣୀୟା ଉଦରେ ସନ୍ନିବେଶୟ। ଦେବକୀଙ୍କ ଗର୍ଭରେ ଯେଉଁ ରହିଛନ୍ତି ସନ୍ତାନ, ସେ ହେଉଛନ୍ତି ମୋର ଧାମ ଶେଷ ଦେବ ସେ ଭଗବାନ। ତାଙ୍କୁ ନେଇକରି ତାଙ୍କ ଗର୍ଭରୁ ସ୍ଥାନାନ୍ତରିତ କରିକିରି ରୋହିଣୀଙ୍କ ଗର୍ଭରେ ସ୍ଥାପନ କର। ଏଇଭଳି ଭାବରେ ଯେତେବେଳେ ଯୋଗମାୟା ଏସବୁ କାର୍ଯ୍ୟ କଲେ, ମଥୁରାରେ ଭାଳେଣି ପଡ଼ିଗଲା, ଆଙ୍କର ସପ୍ତମ ଗର୍ଭ ପାତ ହେଇଗଲା ବୋଲି ସମସ୍ତେ କଂସକୁ ଦୋଷ ପ୍ରଦାନ କଲେ। ତେଣୁ ଭଗବାନ ଆସିଲେ, ଦେବକୀଙ୍କ ଗର୍ଭକୁ ଆସିଲେ। କିଭଳି ଆସିଲେ ନା ବର୍ଣ୍ଣନା କରାଯାଇଛି ଯେ ଭଗବାନ ପ୍ରଥମେ ଆନକ ଦୁନ୍ଦୁଭି ବସୁଦେବଙ୍କର ମନକୁ ଆସିଲେ। ବସୁଦେବ ମନକୁ ଆସିଲେ ଏବଂ ବସୁଦେବ ମନକୁ ଯେତେବେଳେ ଆସିଲେ, ଭଗବାନଙ୍କର ଉପସ୍ଥିତି ସେ ଉପଲବ୍ଧି କଲେ। ତେଣୁ ସେ ଉପସ୍ଥିତ କରିକିରି ଦେବକୀଙ୍କୁ ପ୍ରଦାନ କଲେ, ଏ ଦୀକ୍ଷା ମାଧ୍ୟମରେ ପ୍ରଦାନ କଲେ। ତେଣୁ ଦେବକୀ ଭଗବାନଙ୍କୁ ଧାରଣ କଲେ। ମନ ଆନକ ଦୁନ୍ଦୁଭେ, ଆନକ ଦୁନ୍ଦୁଭେ କହିଲେ ବସୁଦେବଙ୍କର ମନକୁ ଭଗବାନ ଆସିଲେ। ଭଗବାନ ତତ୍ତ୍ୱକୁ ଜାଣିବାକୁ ପଡ଼ିବ, ଭଗବତ ତତ୍ତ୍ୱକୁ ପ୍ରଥମେ ମନରେ ଆବିର୍ଭାବ ହେଲେ। ସେ ଯେତେବେଳେ ଆସିଲେ ସେ ସମୟରେ ବସୁଦେବ ବହୁତ ଆନନ୍ଦ ପ୍ରାପ୍ତ ହେଲେ। ଭଗବାନ ସେ ଆନନ୍ଦ ଘନ। ତେଣୁ ତାଙ୍କର ପତ୍ନୀକୁ ସେ ପ୍ରଦାନ କଲେ। ଏ ଦୀକ୍ଷା ଗୁରୁ ଦୀକ୍ଷା ମାଧ୍ୟମରେ ଶିଷ୍ୟଙ୍କୁ ଭଗବାନ ପ୍ରଦାନ କରନ୍ତି। ତେଣୁ ସେଇଭଳି ଭାବରେ ଦେବକୀ ଯେତେବେଳେ ଭଗବାନଙ୍କୁ ଧାରଣ କଲେ, ତାଙ୍କର ମଧ୍ୟ ଆନନ୍ଦର ସୀମା ରହିଲା ନାହିଁ, ଆନନ୍ଦ ସୀମା ରହିଲା ନାହିଁ। ତେଣୁ ସେଠି ବର୍ଣ୍ଣନା କରାଯାଇଛି, ସା ଦେବକୀ ସର୍ବ ଜଗନ୍ନିବାସ ନିବାସ ଭୂତାନିତରାଂ ନରେଜେ ଭୁଜେନ୍ଦ୍ର ଗେହେ ଅଗ୍ନିଶିଖେ ବୃଦ୍ଧା ସରସ୍ୱତୀ ଜ୍ଞାନ ଖଳେ ଯଥା ସତୀ। ଯେଭଳି ଭାବରେ ଦେବକୀ ବିରାଜମାନ ହେଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ସେ କଂସର ବନ୍ଦିଶାଳାରେ ରହିଛନ୍ତି। ତାଙ୍କର ସେ ଶୋଭାକୁ କେହି ଦେଖିପାରୁନାହାନ୍ତି। ସେଥିପାଇଁ ଶୁକଦେବ ଗୋସ୍ୱାମୀ ଯେତେବେଳେ ଏଇ ଲୀଳାକୁ ବର୍ଣ୍ଣନା କରୁଛନ୍ତି, ସେ ବହୁତ ଦୁଃଖରେ ଏଇଟାକୁ ବର୍ଣ୍ଣନା କରୁଛନ୍ତି। ତେଣୁ ଭଗବାନ ଯେତେବେଳେ ଆସିଗଲେ ଦେବକୀଙ୍କର ମନରୁ ଦେବକୀଙ୍କ ଗର୍ଭକୁ ଆସିଗଲେ, ଦେବକୀ ସେଇଭଳି ଭାବରେ ଦୀପ୍ୟମାନ ହେଇଯାଉଛନ୍ତି। କିନ୍ତୁ ଏଇ ଖବର ପାଇଗଲେ କଂସ। କଂସ ଚିନ୍ତା କରୁଥିଲେ ଅଷ୍ଟମ ଗର୍ଭ ଆସିଲେ ତାଙ୍କୁ ହତ୍ୟା କରିବେ। କିନ୍ତୁ କଂସ ଯେତେବେଳେ ଖବର ପାଇଲେ, ଆସି ଦେଖିଲେ ଦେବକୀଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ, ଚିହ୍ନି ପାରିଲେ ନାହିଁ ଏ ତାଙ୍କ ଭଉଣୀ। 6ଟି ପୁତ୍ରକୁ ହତ୍ୟା କରିଛନ୍ତି ତାଙ୍କର, ଏବଂ ସପ୍ତମ ପୁତ୍ରର କିଛି ପତା ମିଳୁନାହିଁ, କିନ୍ତୁ ତଥାପି ଏତେ ଆନନ୍ଦ ରହିଛନ୍ତି। ତେଣୁ ସେ ଜାଣିଲେ ନିଶ୍ଚିନ୍ତ ଭାବରେ ଅହୋ ମେ ପ୍ରାଣ ହର ହରି ଗୁହା, ନିଶ୍ଚିନ୍ତ ଭାବରେ ମୋର ପ୍ରାଣକୁ ଯିଏ ହରଣ କରିବେ ସେ ହରି ଏଇ ଗୁହାରେ ପ୍ରବେଶ କରିଛନ୍ତି। କିନ୍ତୁ ତାଙ୍କର ହତ୍ୟା କରିବା ପାଇଁ ଆଉ ମନ ବଳିଲା ନାହିଁ। କହିଲେ ତାଙ୍କର ମନ ବଦଳିଗଲା। କହିଲେ ଇଏ ଜଣେ ସ୍ତ୍ରୀ ଲୋକ, ମୋର ଭଉଣୀ ଗର୍ଭରେ ସନ୍ତାନ ରହିଛି, ମୁଁ କେମିତି ତାକୁ ହତ୍ୟା କରିବି? ତେଣୁ ଏ ସନ୍ତାନ ଯେତେବେଳେ ଜାତ ହେବ ସେତେବେଳେ ତାକୁ ହତ୍ୟା କରିବି।
ଏଇଭଳି ଭାବରେ ଚିନ୍ତା କରି ସେ ଚାଲିଗଲେ। ଦିନ ଗଣିଲେ କେବେ 10 ମାସ ପୁରିବ, ସେ ଆସିଲେ ସେ ପିଲାକୁ ହତ୍ୟା କରିବେ। ଏଇଭଳି ଭାବରେ ସେ ଚିନ୍ତା କରି ରହୁଛନ୍ତି। ଖାଇଲା ବେଳେ, ଶୋଇଲା ବେଳେ, ଆସୀନ ସମ୍ବିସନ ତିଷ୍ଠନ ଭୁଞ୍ଜାନ ପର୍ଯ୍ୟଟନ ମହି ଚିନ୍ତୟାନ ହୃଷିକେଶ ଅପଶ୍ୟତନ୍ମୟଂ ଜଗତ। ସବୁବେଳେ ସେ ଚିନ୍ତା କରୁଥିଲେ, ହୃଷିକେଶଙ୍କୁ ଚିନ୍ତା କରୁଥିଲେ, କିନ୍ତୁ ପ୍ରତିକୂଳ ଭାବରେ ଚିନ୍ତା କରୁଥିବାରୁ ସେ ଆନନ୍ଦ ପ୍ରାପ୍ତ ହୋଇପାରୁନଥିଲେ। କିନ୍ତୁ ସେହି ସମୟରେ ସବୁ ଦେବତାମାନେ ଆସି ପହଞ୍ଚିଗଲେ, ବ୍ରହ୍ମା ଶିବ ଆଦି ଦେବତାମାନେ ଆସିକି ପହଞ୍ଚିଗଲେ। ଦେବକୀଙ୍କ ଗର୍ଭରେ ଯେତେବେଳେ ଭଗବାନ ଆସିଛନ୍ତି, ସେ ସମ୍ବାଦ ସେ ପ୍ରାପ୍ତ ହେଇଗଲେ। ତେଣୁ ସେମାନେ ବହୁତ ଆନନ୍ଦରେ ସ୍ତୁତି କରୁଛନ୍ତି, ଗର୍ଭସ୍ତୁତି ଯାହାକୁ କୁହାଯାଏ। ଏ ଦଶମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ କଥାଟି ରହିଛି। ଆମେ ଏଇ କଥାକୁ ବର୍ତ୍ତମାନ ବିଶ୍ରାମ ଦେବା। ଜୟ ଭଗବାନଙ୍କର ଆବିର୍ଭାବ କଥା सब की ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି ନିତାଇ ଗୌର ପ୍ରେମାନନ୍ଦେ।